ତାକୁ ତ ଆମେ ଉଦ୍ଧାର କଲା ପରେ ବହୁତ ଖୁସି ହେଉଛୁ, ଖୁସି ମନେ କରୁଛୁ। ଆଣିଲା ପରେ ଗାଁର ଲୋକ ପୁରା ପ୍ରସେସନ କରିକିରି, ଫୁଲ ଫୁଲା କରିକିରି ତାକୁ ଘରକୁ ପ୍ରବେଶ କରାଇଲେ। ଆଉ କଥା ହେଉଛି, ସେ ପିଲା ଗୋଟେ ଛୋଟ ଛୁଆ ଭଳିଆ ଥିଲା, 10-12 ବର୍ଷ ବୟସ। 10-12 ବର୍ଷ ବୟସରେ ସେ ନିଖୋଜ ହେଇଯାଇଥିଲା। ତାକୁ ଖୋଜିଲେ ପାଇଲେ ନାହିଁ। ଆମକୁ ଗୋଟେ ସେମାନେ ଯେଉଁ ଆଶ୍ରମରେ ଥିଲା, ସେ ଆଶ୍ରମର ଯେଉଁମାନେ ପରିଚାଳନା କରୁଛନ୍ତି, ସେ ପରିଚାଳକମାନେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେ ତୁମର ଗୋଟେ ଛୁଆ ଅଛି, ଏଇଠି ଆଣିବା ପାଇଁ ଆସ। ମୁଁ ବୋଲେ କେମିତି, ଆପଣ କେମିତି ଖବର ପାଇଲେ? ଖବର ପାଇଲୁ ଆମେ ଗୁଗୁଲ୍ ସର୍ଚ୍ଚ କଲା ପରେ ଆପଣଙ୍କର ନମ୍ବର ଆମକୁ ମିଳିଲା। ପିଲା ଆଡ୍ରେସ୍ ଯେମିତି କହିଲା, ଗାଁ ନାଁ, ପଞ୍ଚାୟତ ନାଁ, ବ୍ଲକର ନାଁ କହିଲା ପରେ, ସି ଆଡ୍ରେସ୍ରେ ଗୁଗୁଲ୍ ସର୍ଚ୍ଚ କଲା ପରେ ସି ନମ୍ବରଟା, ମୋର ନମ୍ବରଟା ମିଳିଲା ପରେ ମୋତେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଆମେ ଗଲୁ ସେଠିକି। ଗଲା ପରେ ସେମାନେ ବଡ଼ ଯତ୍ନରେ ରଖିଥିଲେ। ଯତ୍ନ ରଖିକିରି ତାକୁ ଆମକୁ ହ୍ୟାଣ୍ଡ ଓଭର କଲେ। ତାକୁ ଆଣିକି କାଲି ଗଲୁ, ଘରକୁ ପହଞ୍ଚେଇଛୁ।
15 ବର୍ଷ ତଳେ, ବର୍ତ୍ତମାନ ତାକୁ 12-13 ବର୍ଷ ହେଇଥିଲା। ସେ ଘର ଲୋକକୁ ନ ଜଣାଇ କେଉଁଠି ଚାଲି ଯାଇଥିଲା। ହେଲେ ଆଜିକୁ 15 ବର୍ଷ ହେଲା। ହେଲା ପରେ ଆମେ ତା ଠିକଣା ପାଇଲୁ, ସେ ରାଜସ୍ଥାନରେ ଅଲୱାରରେ ଅଛି ବୋଲିକିରି। ଆମକୁ ଅଲୱାରର ଯିଏ ରଖିଥିଲେ ତାଙ୍କ ଆଶ୍ରମରେ, ସେମାନଙ୍କୁ ଫୋନ୍ ଯୋଗେ ଫୋନ୍ କଲାରୁ ଆମେ ଆମ ଲୋକ ବୋଲି ଆମେ ଯାଇଥିଲୁ, ରାଜସ୍ଥାନରୁ ତାକୁ ଧରି ଆସିଛୁ। ଆଉ ସେଠି ଭଲରେ ଅଛନ୍ତି ଏବେ ବି। ବର୍ତ୍ତମାନ 72ଟା ଅଛନ୍ତି। ସେମାନେ ବାହାରେ ବୁଲୁଥିବା ଶାରୀରିକ ଅକ୍ଷମ କି ଗୁଙ୍ଗି କି ଅନ୍ଧ ଯିଏ ବି ଅଛନ୍ତି, ସେମାନେ ବାହାରୁ ରାସ୍ତା କଡ଼ରେ ଥିଲେ ତାକୁ ନେଇକିରି ଆଶ୍ରମରେ ରଖୁଛନ୍ତି। ତାକୁ ସେମାନଙ୍କୁ ଯତ୍ନର ସହିତ ସେବା କରୁଛନ୍ତି। ଭଲ ହେଲା ପରେ ସେମାନେ ପଚାରି ବୁଝି, ନିଜ ଲୋକଙ୍କର ଠିକଣା ବୁଝି ଆଶ୍ରମକୁ ଡାକୁଛନ୍ତି। ଆହୁରି ଯେଉଁମାନେ ଅଛନ୍ତି, ତାଙ୍କର ଲୋକଙ୍କୁ ସେମାନେ ଦେଉଛନ୍ତି। ଅନାଥ ଆଶ୍ରମ ମୋ ଘର, ମୋ ଆଶ୍ରମ ରାଜସ୍ଥାନ ଅଲୱାରରେ ଅଛି। ଆମେ ଚାରିଜଣ ଯାଇଥିଲୁ।